ସ୍ମାର୍ଟ ହେଉଛି ସ୍କୁଲ, ପିଲା ସ୍ମାର୍ଟ ହେବେ। ପିଲା ସ୍ମାର୍ଟ ହୋଇ କ'ଣ ଶିଖିବେ? ଏହି ପୋଷ୍ଟର ଓ ଫଳକ ଦେଖି ଅନୁମାନ କରନ୍ତୁ। ଫଳକର ଗୋଟିଏ କଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଆଉ ଗୋଟିଏ କଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଆଉ ସବା ମଝିରେ ସଚିବ ବାବୁଙ୍କ ଫଟୋ। ସ୍କୁଲର ରଙ୍ଗ ଓ କାନ୍ଥର ରଙ୍ଗ ଦେଖିଲେ ପିଲାଙ୍କୁ କେଉଁ ଦଳ ଆଡ଼କୁ ଟାଣିବାକୁ ପ୍ରୟାସ ହେଉଛି ହୁଏତ ଅବୁଝା ରହିବ ନାହିଁ। ଏ ହେଉଛି ସମ୍ବଲପୁର ଜିଲ୍ଲା କିଲାସମା ଉଚ୍ଚ ବିଦ୍ୟାଳୟର ଚିତ୍ର। ଫାଇବ୍-ଟି ଅନ୍ତର୍ଗତ ଯୋଜନାର ଗୋଟିଏ ଖସଡ଼ା ସ୍ମାର୍ଟ ସ୍କୁଲର ଚିତ୍ର। ଦିନ ଥିଲା ସ୍କୁଲରେ ଗୋପବନ୍ଧୁ ଦାସ, ମଧୁବାବୁଙ୍କ ଭଳି ମହାପୁରୁଷଙ୍କ ଫଟୋ ଲାଗୁଥିଲା। ଏବେ ବି କିଛି କିଛି ସ୍କୁଲରେ ସେହିସବୁ ଫଟୋଚିତ୍ର ଖୋଜିଲେ ମିଳିବ, କିନ୍ତୁ ସେହିସବୁ ଫଟୋଚିତ୍ର ଗୁଡ଼ିକର ଆବଶ୍ୟକତା ବୋଧେ ଏବେ କମିଯାଉଛି, ଯାହାକୁ ସ୍ମାର୍ଟ ସ୍କୁଲର ପରିକଳ୍ପନା କରିଥିବା କ୍ଷମତାସୀନ ବଡ଼ ବଡ଼ ବାବୁମାନେ ବୋଧେ ହୃଦୟଙ୍ଗମ କରିଛନ୍ତି। ନହେଲେ ଏସବୁ ଫଟୋଚିତ୍ର ଗୁଡ଼ିକର ଆବଶ୍ୟକତା କାହିଁକି ପଡ଼ୁଥାନ୍ତା? କିଏ କିଏ ଏହାକୁ ମହାକାଂକ୍ଷା ପ୍ରକଳ୍ପ ବୋଲି କହୁଛନ୍ତି, ହୁଏତ ଏଥିରେ ସନ୍ଦେହ ନାହିଁ। କାରଣ ପିଲାଙ୍କୁ ପିଲାବେଳରୁ ସେଇ ରାସ୍ତା ଦେଖାଇବା ବୋଧେ ଭଲ, ଯେଉଁ ରାସ୍ତା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ କିମ୍ବା ନିର୍ଦ୍ଦିଷ୍ଟ ନେତାଙ୍କ ଆଡ଼କୁ ଟାଣି ନେଉଥିବ। ଯଦି ଏଭଳି କିଛି ଯୋଜନା ରଖି ଏହା କରାଯାଉଥାଏ, ତେବେ ଏହାକୁ କେବଳ ମହାକାଂକ୍ଷା ପ୍ରକଳ୍ପ କହିଲେ ଭୁଲ ହୋଇଯିବ। ଏହାକୁ ତ କାଳଜୟୀ ପ୍ରକଳ୍ପ ବି କୁହାଯାଇପାରିବ। Bureau report, Odisha Reporter.